ନୂଆ ରେକର୍ଡ ସୃଷ୍ଟି କଲା ଭୁବନେଶ୍ବର ବିମାନବନ୍ଦର। 2025ରେ 5.15 ମିଲିୟନ ଯାତ୍ରୀ ଭୁବନେଶ୍ବର ବିମାନବନ୍ଦରରୁ ଯାତାୟାତ କରିଛନ୍ତି। ଭୁବନେଶ୍ବର ବିମାନବନ୍ଦରରେ ଏତେ ଯାତ୍ରୀ ଯାତାୟାତ କରିବା ଏକ ରେକର୍ଡ। ଏହା ସହିତ ଯାତ୍ରୀଙ୍କ ଯାତାୟାତରେ ଦେଶରେ 13 ନମ୍ବର ସ୍ଥାନକୁ ଆସିଛି ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନବନ୍ଦର। ଦିଲ୍ଲୀ ବିମାନବନ୍ଦର 70 ମିଲିୟନ ଯାତ୍ରୀଙ୍କ ଯାତାୟାତ ସହ ଏବେ ଦେଶରେ 1 ନମ୍ବର ରହିଛି। ଏବେ ଭୁବନେଶ୍ବର ବିମାନବନ୍ଦରରୁ ମୋଟ 28ଟି ସ୍ଥାନକୁ ଫ୍ଲାଇଟ୍ ଚାଲିଛି।
ଆପଣଙ୍କ ମାଧ୍ୟମରେ ମୁଁ କଂଗ୍ରାଚୁଲେଟ୍ କରିବାକୁ ଚାହୁଁଛି ଓଡ଼ିଶାବାସୀଙ୍କୁ। ଭୁବନେଶ୍ୱର first time in history and ଆମେ ଆଚିଭ୍ କରିଛୁ 5 million passengers, to exact 2025ରେ 5.15 million passengers ଆମେ ହ୍ୟାଣ୍ଡେଲ୍ କରିଛୁ, ଯେଉଁଟା ଫୁଟଫଲ୍। ଆଣ୍ଡ ଆମେ ହେଉଛୁ 13 largest in the country, ମତଲବ ଏୟାରପୋର୍ଟ ହିସାବରେ ପ୍ୟାସେଞ୍ଜର ହ୍ୟାଣ୍ଡଲିଂରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।